କଲମପୁର ବ୍ଲକ ଅନ୍ତର୍ଗତ ହାରମାଳ ପଞ୍ଚାୟତ ବ୍ରାହ୍ମଣ କେନ୍ଦୁଗୁଡ଼ା ଦକ୍ଷିଣ କେନାଲଠାରେ ଘଟିଗଲା ଅଭାବନୀୟ ଘଟଣା। ଖା ଖା ହୋଇ ଉଠିଲା ଗାଁ। ଶୋକାକୁଳ ପରିସ୍ଥିତିରେ ପରିବାର ଓ ଗାଁ ଲୋକ। କୁନି ଝିଅଟିଏ, ସମସ୍ତଙ୍କ ଅତି ଆଦରର ଝିଅଟିଏ, ବୟସ ମାତ୍ର 11 ବର୍ଷ, ଚାଲିଗଲା ତାର ଜୀବନ। କି ବିଶ୍ୱାସ କରିନଥିଲେ ଝିଅର ହେବ ଏପରି ଘଟଣା। ସକାଳ 6ଟା ସମୟରେ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେବାକୁ ବାପା ମହେନ୍ଦ୍ର ମାଝୀଙ୍କ ସହିତ ଗଲା ବନ୍ଧକନା ଶିଶୁ ମନ୍ଦିରକୁ। ପରୀକ୍ଷା ସରିଲା ପରେ ବାପା ତାର ଘରେ ଛାଡ଼ି ତାଙ୍କ ରୋଜଗାର ପାଇଁ ମିସ୍ତ୍ରୀ କାମରେ ବାହାରକୁ ଚାଲିଗଲେ। ଝିଅ ତାଙ୍କର ପ୍ରୀତି ମାଝୀ ରୁଚି ଇନ୍ଦ୍ରାବତୀ ଦକ୍ଷିଣ କେନାଲକୁ ଗାଧୋଇବାକୁ ଯାଇ ଗୋଡ଼ ଖସି ନିଖୋଜ ହେବା ଘଟଣା ଶୁଣି ଦୌଡ଼ି ଆସିଲେ ଗାଁ ଓ ପରିବାରବର୍ଗ। ବାପା ତାର ଖବର ଶୁଣି ସମସ୍ତଙ୍କୁ ଯୋଗାଯୋଗ କଲା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କଲା ଏବଂ ପ୍ରୀତି ମାଝୀଙ୍କୁ ଚିକିତ୍ସାଳୟକୁ ନେବା ପରେ ଡାକ୍ତର ମୃତ ଘୋଷଣା କଲା ପରେ ଜୟପାଟଣାକୁ ନେଇ ଶବ ବ୍ୟବଚ୍ଛେଦ ପରେ ଏସ୍ଆଇ କଲମପୁର ଶେଖର ଜେନାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବିଶ୍ୱାସ କଲାନି ମା ତାର ଅବୁଝା ମନ ତାର କୋହ ସମ୍ଭାଳୁ ପାରୁନଥାଏ। ବାପା ତାର କହୁଥାଏ, ମୋ ଝିଅ ଦୁଇଟି, ଏ ଝିଅ ମୋର ବଡ଼ ଝିଅ। କ'ଣ ମୋ ହୃଦୟ କେମିତି ବୁଝିବ? ମୋ ଝିଅକୁ ହରାଇ ବଞ୍ଚିବି କେମିତି? ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବ୍ରାହ୍ମଣ କେନ୍ଦୁଗୁଡ଼ାଠାରେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।